ଏଇ ରାସ୍ତା ମଝିରେ ଏମିତି ହାତ ରଖିକି ଡାକିଲେ ମଣିଷ କନଫ୍ୟୁଜ।
ଲାଇଭ୍ ଏକ୍ସପେରିମେଣ୍ଟ କରୁଛନ୍ତି ଆମର ଓଡିଆ ବାଇକର୍।
ଓଡିଆ ବାଇକର୍ ଲାଇଭ୍ ଏକ୍ସପେରିମେଣ୍ଟ କରୁଛନ୍ତି।
ଏଇଟା ଫାର୍ଷ୍ଟ ଜାଗାରେ first YouTube.
Practical. First YouTube video, triple water source.
Unexplored.
Unexplored, uncharted, only on Odia Biker.
ଯେତିକି ନିଶା ଅଛି ଭାଇ, ଇଏ ନିଶା ତଳେ ଭାଇ କାଟି ଯାଉଛି ଭାଇ, ମୁଣ୍ଡ କଣ ହେଇଯାଉଛି।
ଦାଦା ମାନେ ରେଡି ତ? ଚାଲୁ।
ଦାଦା ଦାଦା, ଜୋର ସେ ଜୟ ମା ମାଣିକେଶ୍ୱରୀ କି।
ଆର୍ଯ୍ୟନର ସାଙ୍ଗଟା ଆମର ଏଠିକାର ଲୋକାଲ ଭାଇ, ଗାଡ଼ି ଚଲାଉଛି ପୁରା ସାଇଁ ସାଇଁ। Hello friends, welcome to Odia Biker. This is your own Arpit Barjana. ଆଜିର ଭ୍ଲଗଟା ବି ଆପଣମାନଙ୍କ ପାଇଁ ବହୁତ ରୋମାଞ୍ଚକର ହେବାକୁ ଯାଉଛି, because ଆଜି ହେଉଛି ଆମର ଭବାନୀପାଟଣାର ମିଟଅପ୍। ଫିଲହାଲ ମୁଁ ଆସିକି ପହଞ୍ଚି ଯାଇଛି ଗୋଟେ ଅସମ ଲୋକେସନରେ। ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରୁ ଦେଖିକି ସବୁ ଗେସ୍ କରିପାରୁଥିବେ, ବଟ୍ କିଛି ସମୟ ପୂର୍ବକୁ ଯିବା ମାନେ ମୋ ପାଇଁ ତ ମିନିମମ୍ 7ରୁ 8 ଘଣ୍ଟା ପୂର୍ବକୁ ଯିବାକୁ ପଡ଼ିବ, ବଟ୍ ଆପଣମାନଙ୍କ ପାଇଁ 5 ମିନିଟ୍ ପୂର୍ବକୁ ଯିବାକୁ ପଡ଼ିବ। ତ ଆଉ ଡେରି ନକରି ଚାଲନ୍ତୁ, ବସିବା ସିଧା ଗାଡ଼ି ଉପରେ ଆଉ ଷ୍ଟାର୍ଟ କରିବା ଆଜିର ରାଇଡ୍। ତ ଏବେ ଆମେମାନେ ସବୁ ଗାଡ଼ିକି ପଳେଇ ଆସିଲୁଣି। ହୋଟେଲ ଆଗରେ ବହୁତ ସାରା ଭାଇମାନେ, ଏ ମାର୍କେଟ ଗରମ ହେଇଯିବ। ଆମେ ସେଠି କରିବା ସବୁ, ଷ୍ଟାଡିୟମରେ କରିବା ସବୁ। ଭାଇମାନେ ସବୁ ଚାରିଆଡ଼େ ଆମ ସବସ୍କ୍ରାଇବର ମାନେ ଧୀରେ ଧୀରେ ଦେଖା ହଉଛନ୍ତି। ଏ ଭାଇ, ଜାମ୍ ଜାମ୍, ଚକା ଜାମ୍। ତ ଏଠି ଅଲରେଡ଼ି ଆମର ଗହଳି କରିସାରିଲେଣି ରାଇଡର ମାନେ। ମୋ ପଛପଟେ ପୁରା ବହେ ପିଲା ଆସୁଛନ୍ତି। ଯଦି ମୁଁ ଭୋକରେ ରହୁଛି ଭାଇ, ତମମାନଙ୍କ ସହିତ ଭଲସେ କଥା ହେଇପାରିବିନି ଗୋଟେ ପଦ ବି। ସେଥିପାଇଁ ମୁଁ ଟିକେ ଖାଇକି ତମମାନଙ୍କ ସହିତ ଭଲସେ କଥା ହେବି। ଆମ ହୋଟେଲ ପାଖକୁ ଅଲରେଡ଼ି ପିଲାମାନେ ପଳେଇ ଆସିଥିଲେ। ସେଠି ବି କିଛି ପିଲା ଦେଖା ହେଲେ। ଆର୍ଯ୍ୟନର ସାଙ୍ଗଟା ଆମର ଏଠିକାର ଲୋକାଲ ଭାଇ, ଗାଡ଼ି ଚଲାଉଛି ପୁରା ସାଇଁ ସାଇଁ। ଭବାନୀପାଟଣା ମୁଁ ଲାଷ୍ଟ ଆସିଥିଲି ଯେତେବେଳେ ମୋର 10th ପରେ ମୁଁ ଜେଇ ଏଣ୍ଟ୍ରାନ୍ସ ଦେଇଥିଲି। ଭୁବନେଶ୍ୱର ବଦଳରେ ଭବାନୀପାଟଣା ଭୁଲରେ ଅପସନ୍ ଟିକ୍ ମାରିଦେଇକି ଛାଡ଼ି ଦେଇଥିଲି। ତ ସେବେ ମୁଁ ଲାଷ୍ଟ ଆସିଥିଲି ଭବାନୀପାଟଣା। ଆସିକି ଅଳ୍ପ କିଛି ବୁଲିକି ଯାଇଥିଲି ମୋ ବଡ଼ ଭାଇଙ୍କ ସହିତ। ଅବଶ୍ୟ ବହୁତ ସାରା ଭାଇମାନେ ଆମ ପଛରେ ଅଛନ୍ତି। ଷ୍ଟାଡିୟମରେ କିଏ ଅଛି ଭଗବାନ ଜାଣନ୍ତି। ଆଜି ଭବାନୀପାଟଣା ମାର୍କେଟଟା ହାୟାବୁସା ଗରମ କରୁଛି ଆମ କୁମ୍ଫୁ ପାଣ୍ଡା। ମୋତେ କିଛି ଜଣା ନାହିଁ ଭାଇ, କେତେ ଜଣ ପିଲା ଆସୁଛନ୍ତି, କେତେ ଜଣ ଆସିନାହାନ୍ତି। ଆଉ ଭାଇମାନେ, ସଣ୍ଡେ ସକାଳଟା ଭବାନୀପାଟଣାଟା ପୁରା ଜାମ୍ ଜାମ୍ ଅଛି। ଭାଇ, ବାଜିବ ବାଜିବ। ଷ୍ଟାଡିୟମ ଠିକ ଚାଲ, ଷ୍ଟାଡିୟମ ଠିକ ଚାଲ। ପିଲାମାନେ ରାସ୍ତା ମଝିରେ ଦେଖା ହଉଛନ୍ତି ଭାଇ, ଏମିତି ହଡ଼ବଡ଼ ହଉଛନ୍ତି, ମାନେ ବାଜି ବୁଜି ଗଲେ କୋଉଠି ସବୁ ମତେ ଖରାପ ଲାଗିବ। କାହାର କିଛି ହେଇଗଲେ ମତେ ଖରାପ ଲାଗିବ ଏଥିରେ। ଏଇଟା ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମ। ଏଇଟା ଆମର ଭାଇମାନେ ଆସିଛନ୍ତି। ଯାହା ହଉ, ଯେତିକି ଭାଇମାନେ ଆସିଛନ୍ତି ସମସ୍ତଙ୍କୁ ଧନ୍ୟବାଦ। ଏଇଠି ଆମର ଭବାନୀପାଟଣାରେ ଗୋଟେ ଛୋଟ ମିଟଅପ୍ଟା ହେଲା। ବହୁତ ସାରା ଭାଇମାନେ ଆସିଛନ୍ତି। ଯାହା ହଉ, ଭାଇମାନେ ସମସ୍ତେ ସବସ୍କ୍ରାଇବ୍ କରୁଛ ନା? ଆଁ? ଆଉ ଭିଡ଼ିଓ ସବୁ ସେୟାର ଫେୟାର କରୁଛ ନା ନାଇଁ? ଭିଡ଼ିଓ ଭଲ ଲାଗୁଛି? କିଛି ସଜେସନ୍ ଆମ ଓଡିଆ ବାଇକର୍ ଚ୍ୟାନେଲ ପାଇଁ, କ'ଣ କଲେ ବେଟର ହବ? ଆଉ ନା ଆଉ କ'ଣ କିଛି ଏକ୍ସଟ୍ରା ଆମ ଚ୍ୟାନେଲରେ କଣ୍ଟେଣ୍ଟ ଦେଲେ ଭଲ ହବ?
ଏମିତି ଖାଲି ଚାଲିଥାଉ ଭାଇ, ଆଉ କଣ, ଆମେ ଆପଣଙ୍କୁ ସପୋର୍ଟ କରିବୁ ଆଉ।
ବାସ୍ ବାସ୍, ଠିକ ଠିକ, ସେତିକି ଦରକାର।
ଆମ କଳାହାଣ୍ଡି ଏରିଆ ତମେ ବୁଲିବ କି ନାଇଁ? ହେଲୋ ପଏଣ୍ଟ ଯଦି ବଢିଆ ଜାଗା ଅଛି। ଆମର କଳାହାଣ୍ଡିର କାଶ୍ମୀର କହନ୍ତି ଏଟାକେ।
କୋଉଟା, ହାଲୋ ପଏଣ୍ଟ?
ହେଲୋ ପଏଣ୍ଟ, ହଁ।
ଠିକ।
ଲେକିନ ବହୁତ ପାହାଡ଼ ଅଛି, ବହୁତ ଉଞ୍ଚା ଅଛି ପାହାଡ଼ ଭିତରେ।
କଳାପାଟ ଏରିଆ ହେଇକିନି ଆମ ଡ୍ୟାମ୍ ଅଛି। ଡ୍ୟାମ୍ ବହୁତ ଦୂର ହେବ।
ଠିକ ଠିକ ଠିକ। ରାବଣ ଧର କୋଉ ଭାଷା ଚାଲେ ଏଠି? କଳାହାଣ୍ଡିଆ। କଣ କହ ଭାଇମାନେ ରେଡି ତ? କଣ କେମିତି କହିବ? ହଁ। ଦାଦା ମାନେ ରେଡି ତ? କଳାହାଣ୍ଡି ଭାଷା ମତେ ଶିଖେଇକି ପଠେଇଦେଲା, ଯାହା ହଉ। ଦାଦା ମାନେ ରେଡି ତ? ଚାଲୁ।
ଦାଦା ଦାଦା, ଜୋର ସେ ଜୟ ମା ମାଣିକେଶ୍ୱରୀ କି।
ଆଉ ଏଠିକାର ଭାଇମାନଙ୍କର ଭଲ ପାଇବା ବହୁତ ଆମାଉଣ୍ଟରେ ମିଳିଲା। ଆହୁରି କିଛିଟା ଭାଇ ମୁଁ ଲେଟ୍ କଲି ବୋଲି ଫେରିକି ପଳେଇଛନ୍ତି, ଯାହା କହୁଛନ୍ତି। ତ ଆଗକୁ ଆମେ ଯେତେବେଳେ ବାହାରିବୁ, ରାସ୍ତାରେ ବି ଆହୁରି ବହୁତ ସାରା ଭାଇ ଦେଖା ହେଇପାରନ୍ତି। ଦେଖିବା କ'ଣ ହେଉଛି ଆଗକୁ। ଫିଲହାଲ ଯୋଉ ହଉ ଭାଇମାନେ ଆସିଛ, ଭିଡ଼ିଓ ଷ୍ଟୋରିଜ୍ ମାଧ୍ୟମରେ ଦେଖିକି ସମସ୍ତଙ୍କ ପାଇଁ ହୃଦୟରୁ ବହୁତ ଧନ୍ୟବାଦ। ଆଶା କରିବି ଆଗକୁ ବି ଯେତେବେଳେ ଆସିବେ, ଆଗକୁ ଆଉ ଥରେ ଦେଖା ହବା।
ନେକ୍ସଟ ଟାଇମ୍ ବଡ ମିଟଅପ୍ କରିବା ସମସ୍ତେ।
ହଁ, ଏଇଟା ତ ମାନେ ସଡନ୍ ମିଟଅପ୍ ପ୍ଲାନ୍ ହେଲା। ଆମର ଏକଡ଼କୁ ରାଇଡ୍ ଥିଲା, ତ ଭବାନୀପାଟଣା ଯେହେତୁ ଷ୍ଟେ ଅଛି, ହଠାତ୍ ପ୍ଲାନ୍ ହେଇଗଲା। ନେକ୍ସଟ ଟାଇମ୍ ଯେବେ ଆସିବା, ପୁରା ଆଗରୁ ପୁରା ପ୍ରପର ପ୍ଲାନ୍ କରିକି ଗୋଟେ ଭଲ ମିଟଅପ୍ଟା କରିବା। ଆଉ ତମମାନେ ଭାଇମାନେ ଯିଏ ଅଛ ଏଇଠି, ମତେ ସହଯୋଗ କରିବ ଭଲସେ। ହଁ, ସିଓର ତ? ହଉ, ରେଡି ତ? ଆଉ ଜୟ ମା ମାଣିକେଶ୍ୱରୀ କି।
ରେଭ୍ ହବ। ଏଠି ଭାଇମାନଙ୍କ ରିକ୍ୱେଷ୍ଟ ରହିଲାଣି ରେଭ୍ କରିବାକୁ। ରେଭ୍ ପାଇଁ ସମସ୍ତେ ୱେଟ୍ କରୁଛ। ଠିକ୍, ତାହେଲେ ରେଭ୍ କରିଦବା। ରେଡି ତ? ରେଡି ତ? ନା, ଏଟା ଥ୍ରଟଲଟା ଖରାପ ଅଛି। ହଁ, ରେଡି। ଠିକ୍। ଟାଟା ଭାଇମାନେ। ନେକ୍ସଟ ଟାଇମ୍ ମିଟଅପ୍ ହେଲେ ସମସ୍ତେ ହେଲ୍ପ କରିବ। ନେକ୍ସଟ ଟାଇମ୍ ଗୋଟେ ଭଲସେ ଆଗୁଆ ପୁରା ପ୍ଲାନ୍ କରିକି ମିଟଅପ୍ଟା କରିବା। ଏ ବାପ, ପୁରା ଛୁଆ ଆମର ପୁରା ଗରମ ହେଇକି ଅଛନ୍ତି। ଏ ବାପ, ଆରେ, ଚାଲ, ଇଏ ଟୋଟାଲ ରାଲି ହେଇଗଲା ରେ। ଟୋଟାଲ ରାଲି କରିଦେଲେ ଛୁଆ। 3 ତାରିଖରେ ଆମର ଆନାଉନ୍ସ ହେଲା, 6 ତାରିଖରେ ମିଟଅପ୍ ହେଲା। ମାନେ 3 ତାରିଖ ରାତି 9ଟାରେ ମୁଁ ଆନାଉନ୍ସ କରିଥିଲି କି ମିଟଅପ୍ ହବ ଭବାନୀପାଟଣାରେ। ଆମ ପାଖରେ 4 ତାରିଖ, 5 ତାରିଖ 2 ଦିନ ଥିଲା। 2 ଦିନରେ 3 ଦିନରେ ଯାହାହେଲେ 50-60 ଭାଇମାନେ ଏଇଠୁ ଜାଣିପାରିଲେ କି ମୁଁ ଆସୁଛି। ଆଉ ତାଠୁ ବଡ଼ କ'ଣ? ପୁରା ପ୍ରପର ପ୍ଲାନ୍ ନ କରିକି ଯଦି ଏତେ ଭାଇମାନେ ଆସିକି ଦେଖା ହଉଛନ୍ତି, ଆଉ ପ୍ଲାନ୍ କଲେ ତ ଭାଇ ପୁରା ଭଲସେ ମିଟଅପ୍ ହବ। ନେକ୍ସଟ ଯେବେ ଯୁଆଡ଼େ ମୁଁ ଯିବି, ଆଗୁଆ ଗୋଟେ ସପ୍ତାହ ଆଗରୁ ନୋଟିଫିକେସନ ଦେବି, ତମେ ଜାଣିବ। ଭୁବନେଶ୍ୱର କଟକ ବାହାରେ ଏଇଟା ଆମର ଫାଷ୍ଟ ମିଟଅପ୍। ୟା ପୂର୍ବରୁ ମିଟଅପ୍ ହେଇଛି, ବାକି ହାଲକା ଫୁଲକା ହେଇଛି। ଆଉ ଭୁବନେଶ୍ୱରରୁ ଏତେ ଦୂରରେ ଯଦି ଭାଇ 50-60 ଭାଇମାନେ ଆସିକି ଦେଖା ହଉଛନ୍ତି, ତାଠୁ ବଡ଼ ଜିନିଷ ଆଉ କ'ଣ? ଏ ଭାଇମାନଙ୍କ ରିକ୍ୱେଷ୍ଟ ଖାଲି ରହୁଛି ରେଭ୍ କରିବା ପାଇଁ। ଭାଇ, ପୁରା ରାଲି ହେଇଗଲାଣି ରେ। ମାଣିକେଶ୍ୱରୀ ଟେମ୍ପଲ ଏଇଠି ଅଛି, ଭବାନୀପାଟଣାର ସବୁଠୁ ଫେମସ୍ ଟେମ୍ପଲ। ଆମ ଭାଇମାନେ ବି ମାଣିକେଶ୍ୱରୀ କି ଜୟ, ମାଣିକେଶ୍ୱରୀ କି ଜୟ କହୁଥିଲେ। ଏଥର ଭାଇମାନେ ଚେଷ୍ଟା କରିବି ମୁଁ ଯୁଆଡ଼େ ବି ଯିବି, ସପ୍ତାହେ ଆଗରୁ ମିଟଅପ୍ର ଲୋକେସନ୍ ଆଉ ଟାଇମ୍ ସବୁ ପୁରା ଆଗୁଆ ଡିସକ୍ଲୋଜ୍ କରିବି। ଏ ଭାଇ, ପଛରେ ପୁରା ଗୋଟେ ପୁରା ଲମ୍ବା ଲାଇନ୍ ଲାଗିଛି ରେ ଭାଇ, ପୁରା ଲମ୍ବା ଲାଇନ୍ ଗୋଟେ। ମୁଁ ମିରରରେ ଦେଖୁଛି ଭାଇ, ପୁରା ବହୁତ ହି ଲମ୍ବା ଲାଇନ୍ ଲାଗିଛି ଗୋଟେ। ତ ଫିଲହାଲ ଭାଇମାନେ, ଏବେ ଆମର ମିଟଅପ୍ ସରିଲା। ମିଟଅପ୍ ସାରିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ହୋଟେଲରେ। ଫିଲହାଲ ଏତିକି ସାରା ଆମର ଭାଇ ଥିଲେ, ଆଉ ଜଣେ ଭାଇ କେବଳ ନୂଆ ଜଏନ୍ କରିଛନ୍ତି। ଏମାନଙ୍କୁ ତ ସବୁ କାଲି ରାତିରୁ ଦେଖିଥିବ। ଆଉ ଭାଇକୁ ବହୁତ ବହୁତ ଧନ୍ୟବାଦ, ସିଏ ଆମକୁ ପୁରା ଭବାନୀପାଟଣାର ସବୁ ଜାଗା ସବୁ ଦେଖେଇଲା ଆଉ ବୁଲେଇ ବୁଲେଇ ପୁରା ନେଲା। ଫିଲହାଲ ଆହୁରି ବି ଆଗକୁ କିଛିଟା ଜାଗା ଆମର ଏବେ ଯିବାର ଅଛି, ଯୋଉଗୁଡା ସବୁ ଆପଣମାନେ ଭ୍ଲଗରେ ଦେଖିବାକୁ ପାଇବେ। ଭାଇ, ଆଶା କରିବି ନେକ୍ସଟ ଟାଇମ୍ ଆମର ଯେତେବେଳେ ବଡ ମିଟଅପ୍ ପ୍ଲାନ୍ ହବ, ଫୁଲ ଦମରେ ଆମେ ସବୁ କରିବା।
ସିଓର। ଜମା।
ରେଡି ତ?
ରେଡି, ବାସ୍।
ତ ଆଜି ଆମର ଆର୍ୟନ କୁଆଡେ କୁଆଡେ ଯିବାର ଅଛି ଟିକେ କହିଦେଲୁ ଭାଇମାନଙ୍କୁ।
ଆଜି ଏବେ ଫାର୍ଷ୍ଟ ଯିବା ଆମେ ଫୁଲିଝରଣ। ଫୁଲିଝରଣ ୱାଟରଫଲ ଗୋଟେ ଅଛି। ତାପରେ ଜାକମ ଜଷ୍ଟ ଲାଗିକି ଅଛି, ଗୋଟେ ଉଡେନ ହାଉସ କଟେଜଟେ ଅଛି। ସେଠୁ ଆମେ ଯିବୁ ରାମପୁର, ଥୁଆମୁଲ ରାମପୁରର ସେଠୁ ଗୋଟେ ହେଲୋ ପଏଣ୍ଟ ବୋଲି ଗୋଟେ ଜାଗାଟେ ଅଛି।
ତାପରେ ଇନ୍ଦ୍ରାବତୀ।
ସେଠୁ ଇନ୍ଦ୍ରାବତୀ ଡ୍ୟାମ।
ଠିକ ଅଛି। ଫିଲହାଲ ଏତିକି ତ ମାନେ ସର୍ଟ ଫର୍ମରେ ଶୁଣିଲ, ଆଗକୁ ସବୁ ଦେଖିବ ବି ଧୀରେ ଧୀରେ।
ଆଉ ଗୋଟେ ଜାଗା ଯିବା ଯୋଉଠି ଇନ୍ଦ୍ରାବତୀ ନଦୀ ଷ୍ଟାର୍ଟିଂ ପଏଣ୍ଟ।
ଷ୍ଟାର୍ଟିଂ ପଏଣ୍ଟ।
ଗୋଟେ ଗଛରୁ ପାଣି ବାହାରେ।
ଓହୋ, ସେଠିକି ବି ଯିବାର ଅଛି। ରେଡି। ବଢିଆ ବଢିଆ ଏକ୍ସାଇଟେଡ ଜାଗା ସବୁ ନାଁ କହିଲା। ତମମାନେ କିଛି ସମୟ ପରେ ଭିଡିଓ ସେଗୁଡା ସବୁ ଦେଖିବ। ଏବେ ହୋଟେଲରୁ ବାହାରିକି ଆମ ଜିନିଷ ପତ୍ର ଗାଡିରେ ଲୋଡ ହେଇଗଲା। ଆଉ ଏ ଛୋଟ ଭାଇ ଜଣକ ଆପଣମାନେ ଆକୁ ଦେଖିଥିବେ ଆମର ଷ୍ଟାଡିୟମରେ। ଭାଇ ପାଇଁ ଆଣିଛନ୍ତି ଗୋଟେ ରେଡବୁଲ୍। ଭାଇ, ବହୁତ ବହୁତ ଧନ୍ୟବାଦ। ତମ ନାଁଟା କଣ? ସତ୍ୟଜିତ ସାହୁ ବାପି, ଚଣ୍ଡିଖୋଲରୁ। ଭାଇ ତରଫରୁ ମତେ ଗୋଟେ ଆସିଯାଇଛି ରେଡବୁଲ୍। ଭାଇକୁ ଗୋଟେ ବଡ ସାଉଟ ଆଉଟ୍। ଭାଇ, ତମ ଇନଷ୍ଟାଗ୍ରାମ ନାଁ ଅଛି? ତମର ଅଛି? ରେଡି। ଭାଇକୁ ଦେଖିଦବ, ଭାଇର ପ୍ରୋଫାଇଲ ଅଛି। ଆଉ ୱାନ୍ ସେକେଣ୍ଡ, ଭାଇ, ବହୁତ ବହୁତ ଧନ୍ୟବାଦ ରେଡବୁଲ୍ ପାଇଁ।
ବହୁତ ବଡ଼ ଆସି ଦେଖା କରିବାକୁ ଆସିବୁ ବୋଲି ବହୁତ ବାଟରୁ ଆସିଛୁ।
ଭାଇ।
10 କିଲୋମିଟର, 10-12 କିଲୋମିଟର।
10-12 କିଲୋମିଟର ହବ। ବାସ୍ ବାସ୍, ସେମିତି ଭଲ ପାଇବା ଦେଇଥାଅ।
ଭଲ ପାଇବା ଆପଣଙ୍କ ସାଙ୍ଗେ ସବୁବେଳେ ଅଛି।
ଫିଲହାଲ ଏଠି ଭବାନୀପାଟଣାରୁ ବି ଆମର କିଛିଟା ଭଲ ମେମୋରିଜ ଗ୍ୟାଦର କରିକି ଆମେ ବାହାରୁଛୁ। ଏମିତି ଭାଇମାନଙ୍କ ସହିତ ଭାଇ ନେକ୍ସଟ ଟାଇମ୍ ମିଟଅପ୍ ହେଲେ ତମେ ଭଲସେ ସପୋର୍ଟ କରିବ। ନେକ୍ସଟ ଟାଇମ୍ ଗୋଟେ ବଡ ଆକାରରେ ମିଟଅପ୍ କରିବା।
ନେକ୍ସଟ ମିଟଅପ୍ ହେଲେ ଭାଇ ମୁଁ ଅଛି।
100%। ଫିଲହାଲ ଆଜିର ରାଇଡ୍ ଆମର ହେଇଗଲା ଏଇଠି ଷ୍ଟାର୍ଟ। ଭାଇ, ରାତିରେ ଶୀତ ଅଲଗା ପ୍ରକାର ହଉଥିଲା, ଏବେ ସକାଳେ ଖରା ବି ଅଲଗା ପ୍ରକାର ହଉଛି। ଫିଲହାଲ ଏଇଠି ଆମର ଫାଇନାଲି ଏବେ ଟାଙ୍କି ଫୁଲ କରିକି ଆଗକୁ ବାହାରିବୁ, କାରଣ ଆଗକୁ କିଛି ଦିନ କିଛି ବାଟ ପରେ ପେଟ୍ରୋଲ ପମ୍ପ ମିଳିପାରେ ନ ମିଳିପାରେ। ଫୁଲ କରିବା। ଭାଇ, ସବସ୍କ୍ରାଇବ କରିଛ ଭାଇ? ହଁ, ଭିଡ଼ିଓ ଦେଖିଛ? ରେଡି।
ଆଉ ଭାଇମାନେ, ଏବେ ଆମେ ତେଲ ପକେଇକି ବାହାରି ଆସିଲୁ, କିନ୍ତୁ ଏଇ ଜାଗାରେ ବ୍ରିଜଟା ଭାଙ୍ଗିଛି ବୋଲି ଆମକୁ ମିନିମମ୍ 20 ଜଣ କହିଛନ୍ତି କି ଭାଇ, ଏଇ ଜାଗାରେ ବ୍ରିଜଟା ଭାଙ୍ଗିଛି, ରାସ୍ତା ଖରାପ ଅଛି। ଆଉ ଏଇଟାକୁ ଯଦି ସେ ଗୋଟିଏ ଛୋଟିଆ ଜାଗାଟାକୁ ରାସ୍ତା ଖରାପ, ରାସ୍ତା ଖରାପ କହୁଛନ୍ତି, ତାମାନେ ତମମାନେ ଭାବି ପାରୁଥିବ ଏମାନଙ୍କ ରାସ୍ତା କଣ୍ଡିସନ ଏକଡ଼ ଏରିଆରେ କେତେ ଭଲ ଥିବ। ବାସ୍ ଏତିକି ଭାଇ, ଆପଣମାନେ ଦେଖିଲେ ଏଇଠି ହେଇ ସରିଗଲା। ଏତିକିକୁ ମତେ କେତେ ଜଣ କହିଛନ୍ତି, ତାମାନେ ଭାବୁଥାଏ ଏକଡ଼ ଏରିଆରେ ରାସ୍ତା କଣ୍ଡିସନ କେତେ ଭଲ ଥିବ ଯଦି ତମେ ଟୁରିଷ୍ଟ ପ୍ଲେସ୍ ସବୁ ଯାଉଛ। ଫିଲହାଲ ଏବେ ଆମେ ବାହାରିଲୁ ସିଧା ଫୁଲରି ଝରନ। ଆଉ ଏଇଠି ଗୋଟେ ବୋର୍ଡ ମତେ ମିଳିଗଲା, ଯୋଉଠି ଲେଖା ହେଇଛି ଗୁଣପୁର 40 କିଲୋମିଟର, କଲରାପାଟ 35, ଫୁଲି ଝରନ ହଉଛି 11 କିଲୋମିଟର। ଆଜି ଆମେ ଅଛୁ ଟୋଟାଲ 5ଟା ବାଇକ୍। ତ 5ଟା ବାଇକ୍ରେ 6 ଜଣ ପିଲା। ଆଉ ଏଇ ଯୋଉ ଏରିଆକୁ ଆମେ ଏବେ ଏଣ୍ଟ୍ରି କରୁଛୁ, ଏ ଜାଗାଟା ଟୋଟାଲ ଜଙ୍ଗଲ ଭିତର ରାସ୍ତା। ଏଠି ଆଖପାଖରେ ବହୁତ ଜିନିଷ ଅଛି ଦେଖିବାକୁ, ବଟ୍ ଯେହେତୁ ଆମ ପାଖରେ ଟାଇମ୍ କମ୍ ଅଛି, ଆମେ ସବୁ ଜାଗା ବୁଲି ପାରୁନୁ। ଚେଷ୍ଟା ଜାରି ରହିଛି ଆମର। ଏପର୍ଯ୍ୟନ୍ତ ପ୍ଲାନ୍ ଠିକ୍ ସେ କିଛି ହେଇନି, ରାଣ୍ଡମଲି ଆମେ ବୁଲୁଛୁ ଏବେ। ଆଜି ଆମର ବୁଲି ସାରିଲା ପରେ ନାଇଟ୍ ଷ୍ଟେ କୋଉଠି କରିବୁ ଟୋଟାଲ ପ୍ଲାନ୍ ନାହିଁ। ମାନେ ଏପର୍ଯ୍ୟନ୍ତ କିଛି ଆଇଡ଼ିଆ ହିଁ ନାହିଁ ନାଇଟ୍ ଷ୍ଟେର କୋଉଠି ଆମେ କରିବୁ। ଆଉ ଏକଡ଼ ଏରିଆରେ ମୁଁ ପ୍ରାୟ ଜାଗାରେ ଦେଖୁଛି ସୋଲାର ସିଷ୍ଟମ ଉପରେ ବହୁତ ଲୋକ ନିର୍ଭର କରୁଛନ୍ତି। ଯେହେତୁ ଜଙ୍ଗଲ ଇଲାକା ଆଉ ଏଠି ଇଲେକ୍ଟ୍ରିସିଟିର ଏତେ ସୁବିଧା ନାହିଁ, ତ ସେଥିପାଇଁ ହୁଏତ ସୋଲାର ସିଷ୍ଟମ ଏଠି ଏତେ ଲୋକ ୟୁଜ୍ କରୁଛନ୍ତି। ଆଉ ଏଇଠି ଆମର କଲରାପାଟ ଅଭୟାରଣ୍ୟର ଫରେଷ୍ଟ ଗେଟ୍ ଆସିଗଲା। ତ ଏବେ ଆମେ ଅଭୟାରଣ୍ୟ ଭିତରେ ଏଣ୍ଟ୍ରି କରିଗଲୁ ଅଫିସିଆଲି। ଆଉ ଏଇ ରାସ୍ତାରେ ହାତୀ କୋଉ ବି ମୁମେଣ୍ଟରେ କୋଉ ସାଇଡ୍ରେ ବି ଆସିପାରନ୍ତି, ତ ସେଥିପାଇଁ ଆମକୁ ବହୁତ ଥର ବହୁତ ୱାର୍ଣ୍ଣିଂ ବି ମିଳିଛି କି ଭାଇ ଦେଖିକି ଯିବ, ହାତୀ ଅଛନ୍ତି, ବାଘ ବି ଅଛନ୍ତି। ଆଉ ଏଇଠି ଜାଗା ଜାଗାରେ ବୋର୍ଡସ୍ ବି ମରା ହେଇଛି, ହାତୀ ଚଲା ପଥ। ଦେଖୁଛ ତ, ଅଭୟାରଣ୍ୟ ଭିତର ରାସ୍ତାଟା କିଛି ଆହୁରି ଭୟାନକ। ରାତିରେ ତ ଭାଇ ଏସବୁ ଜାଗାରେ ଏଇ ରାସ୍ତାରେ ଆସିବାଟା ଭାରି ଡେଞ୍ଜରିୟସ୍, କାରଣ ଏଠିକାର ହାତୀ ମୁଁ ଯାହା ଶୁଣିଛି ମାନେ ଡାଇରେକ୍ଟ ଆଟାକ୍ ମୋଡରେ ରୁହନ୍ତି। ଏବେ ଆସିଗଲା ଆମର ଫୁଲରିଝରନ ୱାଟରଫଲର ଗେଟ୍। ଏଇଠି ବୋର୍ଡରେ ଆପଣମାନେ ଦେଖୁଛନ୍ତି, ଲେଖା ହେଇଛି ଫୁଲିଝରନ ଜଳପ୍ରପାତ, ଫୁଲିଝରନ ୱାଟରଫଲ୍। ଆଉ ଏଇଟା ରହିଲା ତାର ଏଣ୍ଟ୍ରି ଗେଟ୍। ଏଣ୍ଟ୍ରି କରୁ କରୁ ଆପଣମାନଙ୍କୁ ଡୁପ୍ଲିକେଟ୍ ହାତୀ ଗୋଟେ ଦେଖିବାକୁ ମିଳୁଛି। ତାପରେ ସୁନ୍ଦର ଭାବରେ ଏଇଟା ଗୋଟେ ପାର୍କ ଭଳିଆ ସଜା ହେଇଛି। ଏଠି ଗୋଟେ ଗୋଟେ ବଢ଼ିଆ ବଢ଼ିଆ କୋଟେସନ ଲେଖା ହେଇଛି, ଶିଶୁଟିଏ ବୃକ୍ଷଟିଏ, ୱାନ୍ ଚାଇଲ୍ଡ ୱାନ୍ ଟ୍ରି। ଆଉ ଏଠି ବହୁତ ଭେରାଇଟିର ସବୁ ଗଛ ଗୁଡା ଅଛି, ତାର ନାଁ ସବୁ ଏଇ ବୋର୍ଡ ମାନଙ୍କରେ ଲେଖା ହେଇଛି। ଗୋଟି ଗୋଟି କରିକି କହିଲେ ବହୁତ ଲମ୍ବା ହେଇଯିବ, ସେଥିପାଇଁ ସର୍ଟରେ ମୁଁ କହିଦଉଛି। ବରଗଛ ବଗେରା ସବୁ ଅଛି। ଆଉ ଏଠି ଗୋଟେ ଦେଖ, ଗୋଟେ ଗଛଟାକୁ ଗୋଟେ ହାତୀ ଭାବରେ କଟା ହେଇଛି। ଗଛଟା ଏବେ କୋଉ ଜଙ୍ଗଲରୁ ଆଇଛୁ ତୁ? Save forest, save life. ଆରେ ହରିଣ ବି ଅଛନ୍ତି ରେ ଏଇଠି। ହଁ, ଦେଖନ୍ତୁ ଭାଇ ମାନେ, ହରିଣ ବି ଅଛି ଏଇଠି। ଏଇରେ ସୁବୋଧ, କିଏ କହିଲୁ ଏ?
ଲକି ଭାଇ।
ଆଉ ହଁ ଭାଇ, DSLR ର ୟା ଭିତରକୁ ଏଣ୍ଟ୍ରି ପ୍ରାଇସ୍ ହଉଛି 50 ଟଙ୍କା, ବଟ୍ ମଣିଷ ମାନଙ୍କର ଏଣ୍ଟ୍ରି ପ୍ରାଇସ୍ ୟା ଭିତରକୁ ହଉଛି 20 ଟଙ୍କା। ମାନେ DSLR ଆମଠୁ ଅଧିକ କଷ୍ଟଲି ହେଇଗଲାଣି। ଆଉ ଏଇଠି ଆହୁରି ଗୋଟେ ବଢିଆ ଜିନିଷ ଲେଖା ହେଇଛି ଦେଖନ୍ତୁ, ଜଙ୍ଗଲ ଜେନେ ମଙ୍ଗଲ ହେନେ। ତା ମାନେ ହଉଛି ଯୁଆଡେ ଜଙ୍ଗଲ ଅଛି ସିଆଡେ ମଙ୍ଗଳ ଅଛି, ସେଠି। ଆଉ ଏଇଠି ଝରଣା ଦେଖା ହବା ଷ୍ଟାର୍ଟ ହେଇଗଲାଣି। ଓ ସେଇ ସାଇଡରୁ ଝରଣା ଷ୍ଟାର୍ଟ ହେଇଗଲା ପୁରା, ଓ ସେଇ ସିଧାରେ ପୁରା ସିଆଡେ ଯାଇଛି। ଆଉ ଏଠି ଲେଖା ହେଇଛି ସୌର ଚାଳିତ ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଫୁଲି ଝରନ। ଏଇଟା ସୋଲାର ପାୱାରରେ ଏଇ ପାଣିଟା ବହୁତ ଥଣ୍ଡା ଅଛି। ଏବେ କିଛି ସମୟ ପୂର୍ବରୁ ଏଇ ପାଣିଟା ପିଉଥିଲି ମୁଁ, ଚିଲ୍ଡ ପାଣିଟା ଅଛି। ନା ଗ୍ଲାସ ଅଛି ବା, ଗ୍ଲାସଟା ଧୋଇ ଦେଇଛି।
ଗ୍ଲାସଟା ଭଲ।
ଧୋଇ ଦେଇକି ଗ୍ଲାସରେ ଟିକେ ପାଣି ପିଇଦବା। ଆଉ ଭଲ କଡ଼ି ଲଗେଇ ଗ୍ଲାସରେ ରଖିଛନ୍ତି, କିଏ ନେଇଯିବ। ଅଲଗା ପ୍ରକାର ଥଣ୍ଡା ପାଣି ଅଛି। ଏଠି ବି ଲେଖା ହେଇଛି ଫୁଲି ଝରଣା ଜଳପ୍ରପାତ। ଆଉ ଯୋଉ ସଜା ହେଇଛି ଭାଇ ମାନେ ଚାରିଆଡ ବହୁତ ହି ବଢିଆ ଲାଗୁଛି। ଆଉ ଏଇଟା ଆମେ ଆଉ ଗୋଟେ ସାଇଡରୁ ଏଣ୍ଟ୍ରି କଲୁ ଫୁଲି ଝରଣା ଜଳପ୍ରପାତକୁ। ଆଉ ଝରଣାର ସାଉଣ୍ଡଟା ଆପଣ ମାନେ ଶୁଣିପାରୁଥିବେ, କେମିତି ଲାଗୁଛି କେମିତି କମେଣ୍ଟ ସେକ୍ସନରେ କହିବେ। ଏଇଟା ୱାଟରଫଲଟା, ଏଇଟା ଦେଖୁଛନ୍ତି ଆପଣ ମାନେ ୱାଟରଫଲଟା। ୟାର ତଳ ସାଇଡକୁ ବି ଯିବା ପାଇଁ ରାସ୍ତା ଅଛି ଓ ସେପଟେ ଆମେ ଯିବା ତଳ ସାଇଡକୁ କିଛି ସମୟ ପରେ। ଭାଇ ମାନେ ଭିଉଟା ଦେଖୁଛ ତ?
ଏପଟେ ହାତୀ ଆସେ ସବୁବେଳେ।
ଏଇପଟେ ତତେ ଗୋଟେ ହାତୀ ପାଖକୁ ଛାଡ଼ିଦବା କି?
ବାଘଟା ହାତୀ କାମୁଡ଼ି ଦବନି?
ହଁ, ଠିକ ଠିକ। ଏଇଠି ପୁରା ବଢିଆ ସେ ପୁରା ପାହାଚ ସିଷ୍ଟମ କରାହେଇଯାଇଛି। ଏବେ ଆମେ ଆସିକି ପହଞ୍ଚି ଗଲେଣି ଫୁଲିଝରନ ୱାଟରଫଲର ପାଦ ଦେଶରେ। ଫିଲହାଲ ଏଠି ଯୋଉ ସବୁ ସିଢି କରିଛନ୍ତି, ଇଜି କରିଦଉଛି ଫୁଲିଝରନ ୱାଟରଫଲ ପାଖକୁ ଯିବା ପାଇଁ। ଆଉ ଆମେ ଅଲରେଡି ବହେ ମିନିମମ୍ 100ଟା ସିଢି ଓହ୍ଲେଇ ସାରିଲୁଣି। ଷ୍ଟିଲ୍ ଆହୁରି ବହୁତ ସିଢି ଅଛି ପୁରା ୱାଟରଫଲ ପାଖକୁ ଯିବା ପାଇଁ। ଏଥରର ଏକ୍ସପେଡିସନଟା ଆମର ଟିକେ ଅଲଗା ଟାଇପର ହଉଛି। ଏଇଠି ଆପଣମାନେ ଦେଖିପାରୁଥିବେ ଫୁଲିଝରନ ୱାଟରଫଲର ଆହୁରି ଗୋଟେ ଦୃଶ୍ୟ, ଯୋଉଟା କି ଗୋଟେ ମନଲୋଭା ଦୃଶ୍ୟ ଅଛି। କିଛି ସମୟ ପୂର୍ବରୁ ଏଇ ନଈଟା ଉପରୁ ଦେଖାଯାଉଥିଲା, ଆଉ ଏବେ ଆମେ ନଈର ତଳ ସାଇଡକୁ ଆସିଯାଇଛୁ। ଏ ଗଛଟା ଗୋଟେ କିଛି ବନ୍ୟା ଫନ୍ୟାରେ ଗଛଟା ଭାଙ୍ଗି ଯାଇଛି, ଆଉ ଏ ଲୁକ୍ସଟା ଏଇ ଜାଗାରୁ ପୁରା ଅସମ ବନେଇ ଦଉଛି ୱାଟରଫଲଟା। ଓ ସେଇ ସାଇଡରେ ଆପଣମାନେ ଦେଖୁଛନ୍ତି ଏଇ ଫୁଲିଝରନ ୱାଟରଫଲର ପାଣି ଗୁରା ଆସିକି ମିଶୁଥିବା ନଈ, ଆଉ ଏଇଟା ରହିଲା ଜଳସ୍ରୋତ। ଆଉ ଏଇଠି ଆଗରେ ଆପଣମାନେ ଦେଖୁଛନ୍ତି ଫୁଲିଝରନ ୱାଟରଫଲ। ଆମେ ବି କିଛି ସମୟ ପରେ ସେଇଠିକି ଯିବା। ଯେତେବେଳେ ଫାଷ୍ଟ ଆସି ତମମାନଙ୍କୁ ଉପର ପଟେ ଦେଖାଉଥିଲି, ଏଇ ଯାହା ହଉ ସେଇ ଜାଗା, ଏଇଠୁ ଏଇ ତଳ ଭ୍ୟୁଟା ଦେଖାଯାଉଛି। ଆଉ ଯେତେବେଳେ ପାଣି ଅଧିକ ଫ୍ଲୋ କରୁଥିବ, ଭାଇ ବିଶ୍ୱାସ କର, ଏଗୁଡ଼ା ସବୁ ପୁରା ବୁଡି ଯାଉଥିବ। ଆମ ପିଲାଙ୍କର ଏ ପୁରାପୁରି ଭଲସେ ପୁରା ଫଟୋ ସୁଟ୍ ଚାଲିଛି। ଏଇଠି ଗୋଟେ ମଡେଲଟେ ଅଛି, ଆଉ ଏ ଦି ଜଣ କ୍ୟାମେରାମ୍ୟାନ୍, ଗୋଟେ ମୋବାଇଲ, ଆଉ ଗୋଟେ DSLR, ଆଉ ଗୋଟେ ସେଠି ଯାଇକି ହାତ ହଲେଇଲାଣି, ଦେଖୁଛ ତ? ବାସ୍ ବାସ୍, ଗଲା। ରାମର ଚପଲର ତଳ ପିସଟା ହେଇ ସେଠି ଭାସୁଛି। ତଳେ ତାର କିଛି ଅଛି ନା ନାଇଁ? ଅଛି ତ, ହଁ, ପଳେଇବ। ଆଉ ସେଇଟା ବି ନେଇ ଆସ୍ତା, ସେଇଟା ଆସିଲେ ତୁ ଅଠା ଲଗେଇ ଦେଇପାରିବୁ। ହେ ଭାଇ, ଏଇଟା କେତେ ଗାଢ ହେଇଛି ଶୁଣୁ, ପଡ଼ିଲେ ଟୋଟାଲ ଗାଧେଇକି ଆସିବୁ। ଏଠି ଯାହା ଆପଣମାନେ ଦେଖିପାରୁଛନ୍ତି, ମହାଦେବଙ୍କର ଗୋଟେ ମୂର୍ତ୍ତି ଅଛି ୱିଥ୍ ନନ୍ଦୀ। ଆଉ ଏଇଟା ଆମେ ଆସିକି ପହଞ୍ଚିଗଲୁ ୱାଟରଫଲର ପୁରା ପାଖାପାଖି ଏରିଆରେ। ଏଇଟା ଆପଣମାନେ ଦେଖିପାରୁଛନ୍ତି ଫୁଲିଝରନ ୱାଟରଫଲ, ପୁରା ଥଣ୍ଡା ଥଣ୍ଡା ପବନ ମାଡ଼ ହଉଛି। ଆମେ କିଛି ସମୟ ପୂର୍ବରୁ ଓ ସେଇ ତଳେ ଯାଇକି ଛିଡା ହେଇକି ଫଟୋ ଫଟୋ ଉଠଉଥିଲୁ। ଭାଇମାନେ, ଆପଣମାନଙ୍କୁ ଦେଖା ହଉଥିବ ନ ଦେଖା ହଉଥିବ ମୁଁ ଜାଣିନି, ବଟ୍ ମତେ ଏଇଠି ରେନବୋଟେ ଦେଖାଯାଉଛି। କ୍ୟାମେରାରେ ବି ଅଳ୍ପ କିଛି ମାତ୍ରାରେ କ୍ୟାପଚର କରୁଛି। ଏ ୱାଟରଫଲ ଝରୁଛି ଯୋଉ, ଏଇ ଜାଗାରେ ପୁରା ରେନବୋଟା ଦେଖାଯାଉଛି, ଦେଖୁଛନ୍ତି? ପୁରା କ୍ଲିୟରଲି ଏବେ ଦେଖାଗଲା। ବହୁତ ସୁନ୍ଦର ୱାଟରଫଲଟା ହେଇଛି। ଆଉ ଏଇ ଜାଗାରେ ଭାଇମାନେ ବହୁତ ମାତ୍ରାରେ ପବନ ହଉଛି। ଝରଣାରେ ଯୋଉ ପାଣି ଗୁରା ସବୁ ଟିକେ ଟିକେ ହେଇକି ବୁନ୍ଦ ମାଡ଼ ହଉଛି, ପୁରା ଥଣ୍ଡା ଲାଗୁଛି। ଆପଣମାନଙ୍କୁ ଅଳ୍ପ ମାତ୍ରାରେ ଶୁଣା ହଉଥିବ ଭଏସ, ବଟ୍ ଆଡଜଷ୍ଟ କରିଦେବେ ଆଶା କରୁଛି। ଆଉ ଭାଇମାନେ, ଆମେ ସବୁ ଝରଣାର ଉପର ଭାଗକୁ ଆସିଗଲୁ। ଆଉ ଝରଣାର ଉପର ଭାଗକୁ ଆମେ ଯୋଉ ଆସିଲୁ, ଏଇଠି ଆମକୁ ଏଇ ଯୋଉ ଗୋଟେ କଳାହାଣ୍ଡିଆ ମଲ୍ଲିକା ସେରାୱତ ମିଳିଗଲା, ପାଣିରେ ଗୋଡ ବୁଡେଇକି ଶୋଇଛି, ଦେଖୁଛ ତ? ସିଏ ତଳକୁ ଗଲାନି, ୱାଟରଫଲ ତଳକୁ ଗଲାନି, ବଟ୍ ଉପର ପଟୁ ଝରଣାରେ ଆସିକି ଶୋଇଛି। ଆଉ ଏବେ ଯୋଉ ଫୁଲି ଝରଣା ୱାଟରଫଲରେ ଆମେ ଅଛୁ, ମୁଁ ଅବଶ୍ୟ ଏଠି ପାଣି ଭିତରକୁ ଯିବା ପାଇଁ ପ୍ୟାଣ୍ଟ ସାର୍ଟ ଖୋଲି ଦେଇଛି, କିନ୍ତୁ ଏଠି ଦେଖ, ଚିଲଡ୍ରେନ୍ସ ପାର୍କରେ ଦେଖ ଏମାନେ କଣ ହଉଛନ୍ତି। ହେ ରହବେ ହେ, ଆଉ ଟିକେ ଜୋରେ ବୁଲେଇ ଦେଲୁ ଆର୍ୟନ।
ଭାଇ, ମୁଣ୍ଡ କଣ ହେଇଯାଉଛି।
ମୋର କିଛି ସମୟ ପୂର୍ବରୁ ମୁଣ୍ଡ ବୁଲଉଥିଲା, ମତେ ବସିକି ରାଉଣ୍ଡ ପରେ ରାଉଣ୍ଡ ମରଉଥିଲେ। ସିଏ ବାହାର ପଟକୁ ଆସିଗଲାଣି।
ପଡ଼ିଲି, ପଡ଼ିଲି, ପଡ଼ିଲି। କିଛି ଦେଖାଉନି ରେ, ଗୋଡ଼ ପଡୁନି। ଏ ଭାଇ, ମୋ ମୁଣ୍ଡଟା ସିଧା ହଉନି। ଏ ଭାଇ, ଇଏ ମଦ ନିଶା ନିଶା, ମଦ ଗଞ୍ଜେଇ ଦୁନିଆ ଯେତିକି ନିଶା ଅଛି ଭାଇ, ଇଏ ନିଶା ତଳେ ଗୋଡ଼ ଲାଗୁନି।
କିଛି ସମୟ ପୂର୍ବରୁ ମତେ ଏଇ ହାଫ ପ୍ୟାଣ୍ଟ ସାର୍ଟରେ ବସେଇ ଦେଇକି ରାଉଣ୍ଡ ପରେ ରାଉଣ୍ଡ ମରେଇ ଦେଲେ। ବିଶ୍ୱାସ କର, ମୁଁ ଯେତେବେଳେ ଓହ୍ଲେଇଲି, 6 ରାଉଣ୍ଡ ଅଲଗା ଅଲଗା ପାଦ ପକେଇଲି। ତାପରେ ଏମାନଙ୍କ ପାଳି। ଏବେ ତୁ ଏକା ବସିବୁ, ତୁ ଏକା ବସିବୁ। ଡାହାଣ ପଟକୁ ହୋଳିକି ରହ, ଡାହାଣ ଭିତର ପଟକୁ ହୋଳିକି ରହ, ଭିତର ପଟକୁ, ଭିତର ପଟକୁ, ଭିତର ପଟକୁ। ଆଉ ସେ ଯୋଉ ଭାଇ ଆମକୁ ଦେଇଥିଲେ ରେଡବୁଲ୍, ଭାଇ ସମସ୍ତେ ଆମର ପାଦୁକ ଭଳିଆ ପାଉଛୁ। ତମ ରେଡବୁଲ୍ ସମସ୍ତେ ପିଇଲେ, thank you. ଆମର ଫୁଲିଝରନ ୱାଟରଫଲ୍ ବୁଲା ସରିଲା, ଏବେ ସିଧା ଯିବାର ଅଛି ଆଉ ଗୋଟେ ସ୍ପଟକୁ। ରାସ୍ତାରେ ଗଲାବେଳେ ଜଣା ପଡ଼ିବ ଆମେ କୋଉଠୁ ଯିବୁ। ଫିଲହାଲ ଏଇଟା ପୁରା କଲରାପତର ସାଞ୍ଚୁରୀ ଭିତର ରାସ୍ତା। ଫିଲହାଲ ଏବେ ଆମେ ଫୁଲିଝରନ ୱାଟରଫଲ୍ ବୁଲିକି ବାହାରିଲୁ ଆଗକୁ। ଜଙ୍ଗଲ ମାନେ ଭୟାନକ ଜଙ୍ଗଲ ହେଇଛି। ବୋବାଲ ରାସ୍ତାଟା ହେଇଛି ୟାର। ଗୋଟେ କଷ ହୁଲିଟା ମାରିକି ଏବେ ରାଇଡ୍ ଷ୍ଟାର୍ଟ ହେଲା। ଆଉ ଏବେ ଆମେ ଅଭୟାରଣ୍ୟ ଭିତର ମଜାଟା ନେଇକି ଯିବୁ। ଆଉ ଭାଇ, ତମମାନେ ଯାହା ଏବେ ଦେଖିପାରୁଛ, ରାସ୍ତା ଏତେ ବଢ଼ିଆ ହେଇଛି, ଆମେ ସବୁ ଭାଇମାନେ ମିଶିକି ମଜା ନେଇ ନେଇ ଯାଉଛୁ ରାସ୍ତାର। ଆଉ କର୍ଣ୍ଣରିଂ ତ ଗୋଟେ ଗୋଟେ ଜାଗାରେ ଭାଇମାନେ ପୁରା ଅସମ ଲାଗୁଛି। ଏକ ନମ୍ବର, ଏକ ନମ୍ବର, ଏକ ନମ୍ବର। ଓ କ'ଣ ସିନ୍ ହେଇଛି ବେ! ଓ ଭାଇ, ଲୋକମାନେ ଏଇଠି ସାଇଡ଼ରେ ବସିକି, ନଈ ସାଇଡ଼ରେ ବସିକି ପ୍ରୋଗ୍ରାମ କରୁଛନ୍ତି ସବୁ। ଭିଉଟା କିନ୍ତୁ ଭାଇମାନେ ଗଜବ ହେଇଛି, ଗଜବ। ଭାଇ, ଏ ଜଙ୍ଗଲ ଭିତରେ ମତେ ଅଲଗା ପ୍ରକାର ଲାଗୁଛି ଚଲେଇବାକୁ। ରାସ୍ତାଟା ପୁରା ଫାଙ୍କା ଅଛି ଆଉ ପୁରା ବୋବାଲ ରାସ୍ତା, ପୁରା ପିଚୁ ସଡ଼କ। ଆଉ ଏଇଠି ଚାରିଆଡ଼େ ଲେଖା ହେଇଛି ଭାଇ, ହାତୀ ଚଲା ପଥ। ଏଇଠି ଦେଖିପାରୁଥିବେ ହାତୀ ଚଲା ପଥ, ଏଲିଫାଣ୍ଟ କ୍ରସିଂ। ଏଇ ସବୁ ଜାଗାରେ ଏଲିଫାଣ୍ଟ କ୍ରସିଂ କରନ୍ତି ମୋଷ୍ଟଲି। ସନ୍ଧ୍ୟାବେଳେ ଆପଣମାନେ ଆସିଲେ କମ୍ପଲସରି ଏଠି ହାତୀମାନଙ୍କୁ ଦେଖିପାରିବେ। ବଟ୍ ଯେହେତୁ ଆମେ ଦିନ ଦ୍ୱିପହରେ ଯାଉଛୁ, ତ ହାତୀମାନେ ଏବେ ଜଙ୍ଗଲ ଭିତରେ ଥିବେ। ଏଇ ଜଙ୍ଗଲ ଭିତରେ ଛାଇ ଅଛି ବୋଲି ଭାଇମାନେ ଗାଡ଼ି ଚଲେଇକି ଯିବାକୁ ଭଲ ଲାଗୁଛି। ଭାବ, ଯଦି ଏଇ ରେଟ୍ରେ ଖରା ହେଇଥିବ। ଭାଇ, କାଠ ଚୋରି କରୁଛନ୍ତି ବସ୍ରେ। ଏଇ ରେଟ୍ରେ ଖରା ଯଦି ଭାଇ ପିଚୁ ହାଇୱେରେ ଆମେ ଚଲେଇଥାନ୍ତୁ, ଏତେବେଳକୁ ଆମର ମାନେ ପାଣି ବାହାରି ସାରନ୍ତାଣି, ମାନେ ଝାଳ ପାଣି। ଏଇଟା ହେଉଛି ଗୁଣପୁର ଏରିଆ। ଆଉ ଭ୍ୟୁ ଆପଣମାନେ ଦେଖିପାରୁଥିବେ କେମିତି ହେଇଛି, ବୋବାଲ ହେଇଛି। ଓଇ ବାଘଟାରେ। ଆଉ ଏଇଠି ଗୋଟେ ବୋର୍ଡ ମରା ହେଇଛି, ଯୋଉଠି ଲେଖା ହେଇଛି ଥାମୁରାମପୁର 29 କିଲୋମିଟର, କାଶୀପୁର 40 କିଲୋମିଟର, ରାୟଗଡ଼ା 121 କିଲୋମିଟର। ଫିଲହାଲ ଆମର ଥାମୁରାମପୁରରେ ପ୍ଲାନ୍ ଅଛି ଷ୍ଟେର, ଦେଖାଯାଉ କ'ଣ ହଉଛି। ମାନେ ଏବେ ପ୍ଲାନ୍ ହେଲା, ଆଗରୁ ପ୍ଲାନ୍ ହେଇନଥିଲା। ଫିଲହାଲ ଏଇ ଯୋଉ ପାହାଡ଼ ଘେରା ଗାଁଟା, ଛୋଟିଆ ଗାଁଟା ଅଛି, ସୁନ୍ଦର ଲାଗୁଛି। Hello point 32 kilometre, Mardhiguda 19 kilometre, Thuamul Rampur 28 kilometre. ସେଟା ଥୁଆମୂଲ ରାମପୁର। ଆମର କୋଉଠିକି ଯିବାର ଅଛି? ଆମର ସେ ହାଲୋ ପଏଣ୍ଟ ଏଇ ସିଧାରେ ଯିବାର ଅଛି। ଭାଇ, ଏ କୁକୁଡ଼ାଟାକୁ ଦେଖ, ତା ବେକରେ ଚୁଟି ନାହିଁ। ଦେଖ ଭାଇ, କି ଷ୍ଟାଇଲିଆ କୁକୁଡ଼ା ହେଇଛି। ଭାଇ, ଏଟା କି କୁକୁଡ଼ାଟା? ନର୍ମାଲ କୁକୁଡ଼ା। ଆଉ ଏମିତି ବେକରେ କ'ଣ ଚୁଟି ନାହିଁ? ଅଲଗା କୁକୁଡ଼ା ସେଇଆ ନା ଏଇ ଗୋଟିଏ କୁକୁଡ଼ା ସେଇଆ ବେ? ଏ ଗୋଟିଏ କୁକୁଡ଼ା ହଉଛି ସେମିତି ଦେଖିବାକୁ ଭାଇ। ଭାଇ, ଏ କୁକୁଡ଼ାର ହେୟାର ଷ୍ଟାଇଲ ପୁରା ଗଜବ ହେଇଛି। ଅଲଗା କୁକୁଡ଼ା ମାନଙ୍କର ଅଲଗା, ୟାର ଅଲଗା। ଭାଇ, ଏବେ ଆହୁରି ପତଳା ରାସ୍ତା ଆସିଗଲା। ଆଉ ଟାଇମ୍ ହେଇଗଲାଣି 3:30। ଯିବାର ଅଛି ଆମକୁ ଆହୁରି 100 କିଲୋମିଟର। ଦେଖାଯାଉ କ'ଣ ହଉଛି। ଆଉ ଏଠି ବି ଦେଖନ୍ତୁ, ପାହାଡ଼ ସାଇଡରେ ସବୁ ସୋପାନ ପ୍ରଣାଳୀରେ ଚାଷ ହେଇଛି। ଆଉ ଏଇ ରାସ୍ତାରେ ଫିଲହାଲ ଭାଇମାନେ ଟିକେ ଅଧିକ ମାତ୍ରାରେ ପଟହୋଲ୍ସ ଅଛି, ମାନେ ପୁରୁଣା ପିଚୁ ରାସ୍ତା ବହୁତ ଜାଗାରେ ଫାଟିଛି। ତ ସେଥିପାଇଁ ଆମକୁ ଏଇ ଜାଗାରେ ଏବେ ବହୁତ ସ୍ଲୋ ଯିବାକୁ ପଡୁଛି। ଏବେ ଆପଣମାନେ ଯାହା ଦେଖିପାରୁଛନ୍ତି, ମୁଁ ଆସିକି ପହଞ୍ଚି ଯାଇଛି ମର୍ଦ୍ଧିଗୁଡ଼ାରେ। ଏଇଟା ଗୋଟେ ଛୋଟିଆ ସ୍ପଟ୍। ଏଇଠି ଲେଖା ହେଇଛି DRDA Kalahandi. ଏଇଠୁ ତିନିଟା ନଈର ସ୍ରୋତ ଷ୍ଟାର୍ଟ ହେଇଛି। ଯାହା ମତେ ଏଠି ଆର୍ୟନ ସୂଚନା ଦେଲା, ଏଇ ଗଛ ତଳୁ ହିଁ ଆମର ଇନ୍ଦ୍ରାବତୀ ନଦୀର ଷ୍ଟାର୍ଟିଂ ହେଇଛି। ତ ତିନିଟା ଝରଣା ଅଲଗା ଅଲଗା ବାହାରିଛି, ତିନିଟାର ଅଲଗା ଅଲଗା ଟେଷ୍ଟ।
ଗୋଟେ ଟିକେ ହାର୍ଡ ପାଣି ଅଛି, ଆଉ ଗୋଟେ ନର୍ମାଲ ଅଛି।
ନର୍ମାଲ ଗୋଟେ ମିଠା, ଗୋଟେ ଖାରା, ଗୋଟେ ନର୍ମାଲ। ଏଇଟା ବଢିଆ ମିଠା ଅଛି ପୁରା, ବଢିଆ ଲାଗୁଛି।
ଦେଲୁ ଦେଖିବା, ଚିନି ପଡ଼ିଲା ଭଳିଆ ଲାଗୁଛି ନା ଗୁଡ଼ ପଡ଼ିଲା ଭଳିଆ ଲାଗୁଛି?
ଲାଇଭ୍ ଏକ୍ସପେରିମେଣ୍ଟ କରୁଛନ୍ତି ଆମର ଓଡିଆ ବାଇକର୍।
ଓଡିଆ ବାଇକର୍ ଲାଇଭ୍ ଏକ୍ସପେରିମେଣ୍ଟ କରୁଛନ୍ତି।
ଏଇଟା ଫାର୍ଷ୍ଟ ଜାଗାରେ first YouTube.
Practical. First YouTube video, triple water source.
Unexplored.
Unexplored, uncharted, only on Odia Biker. କ'ଣ ରିଜଲ୍ଟସ୍ ଆକର୍ଡିଂ ଟୁ you? କିଛି ଲାଗୁନି ଡିଫରେନ୍ସ?
କିଛି ଡିଫରେନ୍ସ ଲାଗୁନି।
ଏଇଟା ସମସ୍ତେ ପାଣି ଏଇଠି ନଉଛନ୍ତି ଜଣେ ଲୋକ।
ସମସ୍ତେ ଏଇଠୁ ନେଉଛନ୍ତି।
ସେମାନେ ଏଇଠୁ ପାଣି ନେଇଗଲେ।
ନା।
କ'ଣ ପାଇଁ?
ଏଇଟା ମିଠାଟା ବୋଲି।
ଇଏ କିଛି ଚମତ୍କାର ଲାଗିଲାନି।
ତିନିଟା ଯାକ ସମାନ ଲାଗୁଛି।
ଲକି।
ନାଇଁ, ତମେ ଏତେ ଜଣା ପଡୁନି, ଏତେ ଟେଷ୍ଟରେ କିଛି ଅଲଗା। ଏଇଟା ଷ୍ଟାର୍ଟିଂ ପଏଣ୍ଟ, ଏଇଟା ଯାଇକି ସାଡେ ସାଡେ ମିଶି ମିଶି ଆଗକୁ ଯାଇଛି।
ଯାଇକି ଚିତ୍ରକୂଟ ୱାଟରଫଲ୍ ତିଆରି ହେଇଛି।
ଚିତ୍ରକୂଟ ୱାଟରଫଲ୍ ପୁରା ଏଇ ପାଣିରେ।
ଏଇ ପାଣିରେ କଣ ଏଇ ପାଣି ଏମିତି ହେଇକି ଯାଉଛି? ଯୋଉମାନେ ସେଠି ଗାଧଉଥିବେ, ଏମକ ବାସନ ଧୁଆ ପାଣିରେ ଗାଧଉଥିବେ। ହଁ।
ଏ ପାଣିରେ ଯାଉଛି ନା ସିଆଡ଼େ।
ଏଇଟା ଗୋଟେ ଜଷ୍ଟ ଏଇଟା ହେଇଛି, ସିଆଡୁ ଅନ୍ୟ ପାଣି ଆସି
ମିଶିଥିବ, ବହୁତ ସାରା ଝର ମିଶିକି ଗୋଟିଏ ହେଇଥିବ ନା। ବାକି ଆମେ ଏଇ ଯୋଉ ଜାଗାକୁ ଆସିଲୁ ମେନ୍ ରୋଡରୁ ଭାଙ୍ଗିକି, ଆପଣମାନେ ଦେଖିଲେ ପଟହୋଲ୍ସ ପ୍ରଚୁର ମାତ୍ରାରେ ଥିଲା। ମଝିରେ ଗୋଡି ରାସ୍ତା ଏତେ ପଡିଲା, ମୋ ଗାଡି ପଛ ଟାୟାର ଖାଲି କଡ଼କାଟ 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 ହେଇକି ସାଉଣ୍ଡ ହେଲା। ଏବେ ଆମେ ଇନ୍ଦ୍ରାବତୀର ଷ୍ଟାର୍ଟିଂ ପଏଣ୍ଟ ଦେଖିକି ବାହାରିଲୁ ଆଗକୁ। ମୋ ଗାଡିଟା ପୁରା କଣ କାଁ ହେଲାଣି ରେ, ଏଇ ଯୋଉ ଖରାପ ରାସ୍ତା। ଦେଖୁଛ କେତେ ସାଉଣ୍ଡ ହେଲାଣି ଗାଡି, କେଁ କାଁ କେଁ କାଁ। ଗୋଟେ ନୂଆ ଜାଗା ଦେଖିଲେ, ଇନ୍ଦ୍ରାବତୀର ଷ୍ଟାର୍ଟିଂ ପଏଣ୍ଟ, ଯୋଉଟା କି ଚିତ୍ରକୂଟରେ ବି ଏଇ ପାଣିର ଝରଣା ହେଇଛି। ଏଇଟା ଗୋଟିଏ ଛୋଟ ପାଣିର ସ୍ରୋତ, କିନ୍ତୁ ୟା ଆଖପାଖରେ ବହୁତ ସାରା ଅଲଗା ପାଣିର ସ୍ରୋତ ମିଶିକି ହିଁ ସେ ଏତେ ବଡ଼ ହେଇଥିବ। ଦେଖିବା ଆଜି ଚାଲ ଯିବା, ଆଉ କ'ଣ କ'ଣ କଭର କରି ହଉଛି ଦେଖିକି କଭର କରିବା। ଦେଖ ଭାଇ, ଏଇ ଟାଇପର ରାସ୍ତା, କେତେ ଖରାପ ରାସ୍ତା ଦେଇକି ଯାଇଥିଲୁ ଆମେ ଗଲାବେଳେ। ଭାବ ଟିକେ କ'ଣ ଭ୍ୟୁ ସବୁ ହେଇଛି ଭାଇମାନେ। ବିଶ୍ୱାସ କର ଭାଇ, ମୁଁ ଏକଡ଼ ଏରିଆ ମାନେ କୋରାପୁଟ, କନ୍ଧମାଳ, ମାଲକାନଗିରି ଯୁଆଡ଼େ ବି ଗଲିଣି ଭାଇ, ସବୁ ଜାଗାରେ ଭ୍ୟୁ ମାନେ ପୁରା ଅଲଗା ପ୍ରକାର ଭ୍ୟୁ। ୱାଓ ଭାଇ, ଦେଖିଲ କେତେ ସାରା ସୋରିଷ ଗଛ ଲାଗିଛି। ୱାଓ, ସୂର୍ଯ୍ୟ ଉଦୟ ହେଉଛନ୍ତି ସୋରିଷ ଚାଷ ସହିତ, କେତେ ସୁନ୍ଦର ଲାଗୁଛି। ଗୋଟେ ସ୍ତ୍ରୀ ଲୋକଟେ ପଛରେ ଏଇ ସୋରିଷ ଭିତରେ ପଶିଥାଏ, କେବଳ ତା ଟୋକେଇ ଆଉ ତା ମୁଣ୍ଡ ଦେଖାଯାଉଥାଏ। ହାଲୋ ପଏଣ୍ଟ ଯିବା ପୂର୍ବରୁ ଏଇଠି ଆଉ ଗୋଟେ ମାଣିକେଶ୍ୱରୀ ମନ୍ଦିର ଆମକୁ ମିଳିଗଲା, ଥୁଆମୂଳ ରାମପୁର, କଳାହାଣ୍ଡି।
ଏଇଠି ମାଣିକେଶ୍ୱରୀ ମାର ମୁଣ୍ଡଟା ଏଇଠି ଗୋଡ଼ଟା।
ଅଛି।
କଣ ଲାଗୁନାହିଁ ଥାଇ ତମର ଫୋନ୍ ମାନେ ଚିନୁ ଭାଇ ମତେ ବାରମ୍ବାର ନମସ୍କାର ଯେ ସନସେଟ୍ ପଳେଇ ଯାଏ।
ସାଉଣ୍ଡ ଜାଣିଲୁ ଆମେ।
ହଁ, ଏଠି ଆମର ଦୁଇ ଜଣ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ। ସିଏ ଆମ ଗାଡ଼ି ସାଉଣ୍ଡ ଶୁଣିକି ଆସିଛନ୍ତି ଏତେ ଦୂରକୁ, ଆଉ ଏବେ ସିଏ ଆମକୁ ନେଇକି ଯାଉଛନ୍ତି ହ୍ୟାଲୋ ପଏଣ୍ଟ ପାଖକୁ। ଦେଖିବା ଏଇ ହ୍ୟାଲୋ ପଏଣ୍ଟରେ କ'ଣ ଅଛି, କାରଣ ହ୍ୟାଲୋ ପଏଣ୍ଟରେ ବୋର୍ଡ ତ ଚାରିଆଡ଼େ ଲାଗିଛି, ବାକି ଅଛି କ'ଣ ଭଗବାନ ଜାଣନ୍ତି। ଭିଉଟା ଇଭିନିଂ ଟାଇମ୍ର ବଢ଼ିଆ ଅଛି। ଆଉ ଆମ ଭାଗ୍ୟ ଏତେ ଭଲ, ଆମେ ହ୍ୟାଲୋ ପଏଣ୍ଟରେ ଆସିକି ସନ୍ଧ୍ୟାବେଳେ ପହଞ୍ଚିଲୁ। ସନ୍ଧ୍ୟାବେଳେ ହିଁ ହ୍ୟାଲୋ ପଏଣ୍ଟର ଭିଉଟା ଭଲ ବୋଲି ସମସ୍ତେ କୁହନ୍ତି, ସକାଳେ ଆଉ ସଞ୍ଜବେଳେ ହିଁ। ଏବେ ଆସିକି ଆମେ ହ୍ୟାଲୋ ପଏଣ୍ଟରେ ପହଞ୍ଚିଗଲୁ। ଏଇଠି ଆପଣମାନେ ଯାହା ଦେଖିପାରୁଛନ୍ତି, ଏଇଟା ହଉଛି ହ୍ୟାଲୋ ପଏଣ୍ଟ। ପୁରା କଂକ୍ରିଟର ଗୋଟେ ଲେୟାର ବନା ହେଇଛି। ଏଇଠି ସମସ୍ତେ ଆସିକି ଗାଡି ରଖିକି ଏଇ ଜାଗାଟାକୁ ଏନ୍ଜୟ କରିପାରିବେ। ବାକି ଏଇଟା ଗୋଟେ ଡେଡ୍ ଏଣ୍ଡ ଟାଇପର ହେଇଛି ଆଉ କୁହୁଡ଼ିରେ ପୁରା ଭର୍ତ୍ତି ଅଛି। ଏଇଟା ବୋଧେ ନାଳଟା ଭାଇ?
ହଁ, ନାଳଟା ସାର୍ ସେଇଟା।
ହଁ, ଏଇ ଜାଗାଟା କୋଉ ଡିଷ୍ଟ୍ରିକ୍ଟରେ ଯାଉଛି?
କଳାହାଣ୍ଡି ଡିଷ୍ଟ୍ରିକ୍ଟ।
କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଯାଉଛି। କୁହୁଡ଼ିଟା ଏବେ ହଉଛି ନା ଆଗରୁ ଏମିତି ହଉଥିଲା?
କୁହୁଡ଼ି ସବୁଦିନ ସନ୍ଧ୍ୟା ଟାଇମରେ ଏମିତି ରୁହେ ଏଇଟା।
ସନସେଟ୍ ଭ୍ୟୁ ଆସେ।
ହୁଁ, ବଢିଆ ହେଇଛି। ସେଇଟା ଗୋଟେ କି ନାଳଟା ଯାଇଛି।
ସେଠି ଯୋଉ ମୁଖିଗୁଡ଼ା ଡ୍ୟାମଟା।
ହଁ।
ସେଇଟା ସବୁ ମୁଖିଗୁଡ଼ା ଡ୍ୟାମରେ ଯାଇଛି ସେଇଟା।
ସେଇଗୁଟା ସବୁ?
ହଁ, ସେଇଟା ସବୁ ମୁଖିଗୁଡ଼ା ଡ୍ୟାମ।
ଆଉ ଏଇଠି ଯାହା ଦେଖିପାରୁଛନ୍ତି, ଆମର ସବୁ ଗାଡ଼ି ଏଇଠି ଥୁଆ ହେଇଛି, ପାର୍କ ହେଇଛି। ଆମେ ଆସିଯାଇଛୁ ଏବେ ଗୋଟେ ଭ୍ୟୁ ପଏଣ୍ଟ ଉପରକୁ। ଏଇଠି ଦେଖୁଛନ୍ତି ସୂର୍ଯ୍ୟ ଅସ୍ତ ହେଉଛନ୍ତି। ଭ୍ୟୁଟା ଏଇ ଜାଗାର କିଛି ଏମିତି ଦେଖିବାକୁ। ଆଉ ଏକଡ଼େ ଚନ୍ଦ୍ରମା ବି ଆସିଗଲେଣି। ମ୍ୟାସିଭ୍ ଏଇ ଜାଗାଟା। ତ ଏବେ ଆମେ ହ୍ୟାଲୋ ପଏଣ୍ଟରୁ ବୁଲାବୁଲି ସାରିକି ଆଗକୁ ବାହାରିଲୁ। ଫିଲହାଲ ଅନ୍ଧାର ହେଇ ଆସିଲାଣି, ଟାଇମ୍ ହେଇଛି ସନ୍ଧ୍ୟା 5:30। ଆଉ ରାତିରେ ଏ ଅନ୍ଧାର ରାସ୍ତାରେ ଚଲେଇବାଟା ମୋ ଗାଡ଼ି ପ୍ରତି ଡେଞ୍ଜରିୟସ୍, ମୋ ପ୍ରତି ନାହିଁ, ମୋର ଟେନସନ୍ ନାହିଁ। ବାକି ଗାଡ଼ି ପାଇଁ ଟିକେ ଅଧିକ ଟେନସନ୍ ଲାଗିବ, କାରଣ ଇନ୍ କେସ୍ ଯଦି କିଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ଆମେ ପୁରା ରାସ୍ତା ମଝିରେ ହଇରାଣ ହେଇଯିବୁ।
ଭାଇ, ରାସ୍ତା ମଝିରେ ଏମିତି ହାତ ରଖିକି ଡାକିଲେ ମଣିଷ କନଫ୍ୟୁଜ, ଭଲ ଲୋକ କି ଖରାପ ଲୋକ କିଏ ଜାଣିଲା। ଯଦି ଖରାପ ଲୋକ ହେଇଥିବ ତାହେଲେ ନାମ ନେଇଯିବା କଥା। ଫିଲହାଲ ଏପର୍ଯ୍ୟନ୍ତ ଆମର ଷ୍ଟେର କିଛି ଠିକଣା ନାହିଁ। ଟାଇମ୍ ହେଇଗଲାଣି 5:35। ଠିକ୍ ଟାଇମ୍ରେ ଠିକ୍ ଜାଗାରେ ଆମେ ପହଞ୍ଚି ଯାଉ, କାରଣ ୱାନ୍ସ ଗୋଟେ ଭଲ ସିଟିରେ ପହଞ୍ଚିଗଲେ ହୋଟେଲ ତ ମିଳିଯିବ କମ୍ପଲସରି। ଏଇ ଯୋଉ ଜାଗା ଅଛି, ରାତିରେ ଏଇ ରାସ୍ତାଟା ଭାଇ ଭାରି ଭୟାନକ ଲାଗିବ। ମାନେ ଏବେ ସନ୍ଧ୍ୟା ହେଇଛି, ମାନେ ମୁଁ ଜାଣିପାରୁଛି କେମିତି ଫିଲ୍ ହବ ରାତିଟା। ଆଉ ଭାଇମାନେ, ଏବେ ଯାହା ଆପଣମାନେ ଦେଖିପାରୁଛନ୍ତି, ଅନ୍ଧାର ପୁରା କିଟକିଟ। ଆଉ ତିନି ଜଣ ଆମେ ମିଶିକି ଏବେ ଯାଉଛୁ। ଆଉ ରାସ୍ତା ଭାଇ ବହୁତ ଖରାପ, ମାନେ ଡର ଲାଗୁଛି ଗାଡ଼ି ଚକା କାଳେ ଖରାପ ଫାଟିଯିବ କି କ'ଣ, ଏଇ ଟାଇପ୍ର ଖରାପ ଅଛି। ଓ ଭାଇ, ତିନି ଜଣ ଯେହେତୁ ମିଶିକି ଅଛୁ, ଟିକେ ସାହସ ପାଉଛି ଏଇ ରାସ୍ତାରେ ଯିବା ପାଇଁ। ସୁବୋଧ ସ୍ଲୋ ହେଇଯାଉଛି ମଝିରେ ମଝିରେ, ଏତେ ସ୍ଲୋ ହେଇଯାଉଛି ବିଶ୍ୱାସ କର, ଆମକୁ ତାକୁ ୱେଟ୍ କରିବାକୁ ପଡୁଛି। ତ ସେଥିପାଇଁ ଆମର ଡିଲେ ହେଉଛି। ସିଏ ସେଇଟା ବୁଝିପାରୁନି, କିନ୍ତୁ ସିଏ ତାର ଜିଦିରେ ଅଟଳ। ଆଉ ଏଇଠି ଯୋଉ ଜାଗାଟା ଦେଖୁଛନ୍ତି, ଏଇଟା ମୁଖିଗୁଡ଼ାର ଇନ୍ଦ୍ରାବତୀ ପାୱାର ଷ୍ଟେସନଟା। ମୁଖିଗୁଡ଼ା ଯିବା ରାସ୍ତାରେ, ଆମର ହ୍ୟାଲୋ ପଏଣ୍ଟରୁ ମୁଖିଗୁଡ଼ା ଯିବା ରାସ୍ତାରେ ପାୱାର ଗ୍ରିଡ୍। ଓ
ସେପଟେ ଭାଇ ଦେଖୁଛନ୍ତି ଯୋଉଭଳିଆ ହେଇଛି, ଯୋଉ ଟାଣୁଛି।
ଏବେ ପାହାଡ଼ ତଳ ସାଇଡ଼ରୁ ଦେଖିଦିଅନ୍ତୁ, ଏଇଠି କରେଣ୍ଟ ପ୍ରଡ୍ୟୁସ୍ ହୁଏ। ଏଇଟା ପାହାଡ଼ ଉପରୁ ତମମାନଙ୍କୁ ଦେଖାଉଥିଲି, ଏଇ ଯୋଉ ଦେଖୁଛନ୍ତି ତ, ଏଇଠୁ କରେଣ୍ଟ ପ୍ରଡ୍ୟୁସ୍ ହେଇକି ଏଇପଟେ ଯାଏ। ତ ଭାଇମାନେ, ଏପର୍ଯ୍ୟନ୍ତ ଆପଣମାନେ ଯାହା ଦେଖିଲେ, ଆମେ କେତେ ମାରାତ୍ମକ ରାସ୍ତାରେ ଆସିଛୁ ରାତିରେ ଭାଇମାନେ, ସେଇଥିରୁ ଆପଣମାନେ ଗେସ୍ କରିପାରୁଥିବେ। ଯଦି ଗେସ୍ ବି କରିପାରୁନାହାନ୍ତି, ଖାଲି ଏତିକି ଜାଣିଦିଅନ୍ତୁ, ଗାଡ଼ିର ସ୍ପିଡ୍ 10ରୁ ଅଧିକ ଯାଉନଥିଲା। ଆଉ ଯୋଉ ଜାଗାରେ 10ରୁ ଅଧିକ ଯାଇପାରୁଥିଲା, ସେଇ ଜାଗାରେ ଭାଇ ତମର ଢଲାନ ମାନେ ଅଲଗା ପ୍ରକାର ଢଲାନ, ମାନେ ପୁରା ଗଡ଼ାଣିଆ। ଘାଟିରୁ ଆମେ ତଳକୁ ଓହ୍ଲେଇଲୁ। ଏବେ ଆସିକି ଆମେ ପହଞ୍ଚିଲୁ ଜୟପାଟଣାରେ। ତ ଆମେ ଯେତେବେଳେ ହ୍ୟାଲୋ ପଏଣ୍ଟରୁ ବାହାରିଲୁ, ମୁଖିଗୁଡ଼ା ଗୋଟେ ପଏଣ୍ଟ ଥିଲା ଯୋଉଠିକି ଆମେ ରହିବୁ ବୋଲି ଭାବିଥିଲୁ। ମୁଖିଗୁଡ଼ାରେ ଗୋଟେ ଆଇବି ଆମେ ଖୋଜିକି ପାଇଲୁ, ତା ଦାଟୁ ପୁଣି ବହୁତ ରିକ୍ୱେଷ୍ଟ କରିକି। ବଟ୍ ସେ ଆଇବିରେ ଯୋଉ ଖଟ ଗୁଡ଼ା ଥିଲା, ପୁରା ତା ଦେହରେ ଓଡ଼ସ ହେଇଯାଇଥିଲେ।
ବେଡ୍ ବగ్ ପ୍ରୋନ୍।
ହଁ, ତା ସହିତ ସେ ଯୋଉ ଟୋଟାଲ ତାର ଯୋଉ କାନ୍ଥ ଥିଲା, ସେ କାନ୍ଥ ପୁରା ଫାଟିକି ଆଁ କରିଥାଏ, ପ୍ଲସ୍ ତାର ବାଥରୁମ କବାଟ ବି ପୁରା ଝୁଲୁଥିଲା। ଏଇ ଟାଇପର ସିନ୍ ଥିଲା। ତ ସେଠୁ ଆମେ ଆଗକୁ ବାହାରି ଆସିଲୁ। ଏ ବାପା, ପଛରେ ଦେଖିଲେ ତ ଗୋଟେ ଗାଡି ଗଲା। ଆଗକୁ ଆସିଲୁ, ଜୟପାଟଣାରେ ଗୋଟେ ଭଲ ହୋଟେଲ ପାଇଲୁ, ବଟ୍ ସେଟା ହୋଟେଲ ନୁହେଁ, ସେଇଟା ଜଣଙ୍କର ଘର। ତାଙ୍କୁ ଆମେ ରିକ୍ୱେଷ୍ଟ କଲୁ, ତାଙ୍କ ଘରେ ଆମେ ରହିଲୁ। ବାଇ ଦ we, ସେଇ ଘରଟାକୁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଆପଣମାନଙ୍କୁ ମୁଁ ଦେଖେଇଦେବି। ଫିଲହାଲ ଏବେ ଯୋଉ ଜାଗାରେ ପହଞ୍ଚୁ, ଏଇଟା ହଉଛି ମହାଲକ୍ଷ୍ମୀ ଢାବା। ଏଇଠି ଆମର ରାତିରେ ଆଜି ଡିନର ହବ। ଆଶା କରୁଛି ଭାଇମାନେ, ଏଇ ବ୍ଲଗଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଉ ଆମ ପରିଶ୍ରମର ଫଳ ଆପଣମାନେ ବୃଥା ଦେବାକୁ ଚାହୁଁନାହାନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ବେଲ୍ ଆଇକନଟାକୁ ଅଲ୍ରେ ରଖିକି ଭିଡ଼ିଓଟାକୁ ସେୟାର କରିବେ। ଦେଖା ଭାଇମାନେ ନେକ୍ସଟ ଭିଡ଼ିଓରେ। Till then, ride hard, ride safe.